Hello everyone, good morning. ତ ସାଙ୍ଗମାନେ, ଏବେ ସକାଳ ଟାଇମ୍, ସକାଳ ମାନେ କି 10ଟା 10:30 ତ ଅଲରେଡ଼ି ହେଇଗଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ ଏବେଠୁ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ମୁଁ ଆଜି ଏବେ ଗାଧୁଆ ପାଧୁଆ ସାରିକି ସବୁ କାମ ସାରି ସାରିଲିଣି। ଆଉ ଏବେ ମୁଁ ଆକ୍ଚୁଆଲି ଯାଉଛି ଖାଇବା ବନେଇବା ପାଇଁ ଯାଉଥିଲି। ଭାତ ଫାତ ଅଲରେଡ଼ି ମୁଁ କରିସାରିଲିଣି, କାରଣ ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଅଛି ଆଉ ସେ ସେକେଣ୍ଡ ସିଫ୍ଟରେ ଯିବେ। ଆଜି ଖାଇବାରେ ଆଜି ମୁଁ ବନେଇବି, ଆପଣମାନଙ୍କୁ ସେଇଟା ଦେଖେଇବି କି ଆଳୁ, ବାଇଗଣ, ସାରୁ, ବଢ଼ି ଏକା ସବୁ ପଡ଼ିକି ଗୋଟେ ବେସର ତିଆରି ହୁଏ ନା ଆମ ଓଡ଼ିଆ ଷ୍ଟାଇଲରେ, ତ ସେଇଟା ଆଜି ଗୋଟେ ବନେଇବି। ଆଉ ଫ୍ରିଜ୍ରେ ମାଛ ବି ଅଛି, ଆଉ ତ ସେଇଟାକୁ ଆଜି ବନେଇବା ବି। ହଜବେଣ୍ଡ ଆଉ ମୋ ଭଉଣୀ ସେଇଟା ଖାଇବେ। ତ ମାଛର ଗୋଟେ ଶୁଖା ଶୁଖା ଟାଇପ୍ର, ଚଡ଼ଚଡ଼ି ଟାଇପ୍ର ସେଇଟା ବି ବନେଇବି। ତ ମୁଁ ଆଜି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଆଜି ପିହୁର ଭ୍ୟାକ୍ସିନେସନ୍ ଡେ ବି ଅଛି, କାହିଁକିନା ତାକୁ 9 ମନ୍ଥ ବାଲା ଭ୍ୟାକ୍ସିନ୍ ବି ଆଜି ଲାଗିବ। ଦେଖିବା ଆଜି କ'ଣ ତା'ର ରିଆକ୍ସନ୍ ରହୁଛି, କ'ଣ ହେଉଛି, ମୋ ଦିନଟି କେମିତି କଟୁଛି। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଏବେ ମାଛ, ସରି, ବେସରର ଫାଷ୍ଟ ସେ ଯେଉଁ ଆଳୁ ବାଇଗଣର ବେସରଟା ଷ୍ଟାର୍ଟ କରିଦେବା। ଏଠି ମୁଁ କଡ଼େଇ ବସେଇ ଦେଇଛି, ତାପରେ ଟିକେ ସୋରିଷ ତେଲ ପକାଇଦେବା। ଆପଣ ଯେକୌଣସି ତେଲ ନେଇପାରିବେ, ଆଉ ମୁଁ ଟିକେ ପର୍ସନାଲି ପ୍ରିଫର୍ କରେ ସୋରିଷ ତେଲ। ମୋତେ ଟିକେ ସୋରିଷ ତେଲରେ ରୋଷେଇ କରିବାକୁ ଟିକେ ଭଲ ଲାଗେ। ଏଇଟା ଫାଷ୍ଟ ସୋରିଷ ତେଲ ଟିକେ ପକାଇଦେଲେ, ତାପରେ ଏଇ ଆଳୁ ଗୁଡ଼ା ଟିକେ ଭାଜିଦେବା। ଫାଷ୍ଟ ଆଳୁ ଗୁଡ଼ା ଟିକେ ସନ୍ତୁଳି ଦେବା, ଭାଜିଦେଲେ, ଭାଜି ଦେଇ ସାରିଲା ପରେ ତାପରେ ବେସର ଫେସର ବାକି ସବୁ ପରିବା ଆଡ଼୍ କରିବା। ଏଇଟା ନା ଆକ୍ଚୁଆଲି ସାଙ୍ଗମାନେ, ଏଇ ଯେଉଁ ବେସରର ତରକାରୀଟା ନା ପଛ ଫୁଟା କଲେ ହିଁ ଭଲ ଲାଗେ। ତ ଏଇଟାକୁ ନା ଆମେ ପଛ ଫୁଟା କରିବା। ଫାଷ୍ଟ ସବୁ ଯାକ ବେସର ଫେସର ସବୁ ପରିବା ଦେଇକି ତାକୁ ଫାଷ୍ଟ ଟିକେ ବଏଲ୍ କରିଦେବା, ସିଝେଇ ଦେବା। ସେ ସବୁ ସିଝି ସାରିଲା ପରେ ମୁଁ ପଛ ଫୁଟା କରିବି। ଆପଣଙ୍କୁ ସେଇଟା ଦେଖାଉଛି କେମିତି କ'ଣ ହେଉଛି, ମୁଁ କେଉଁ ପ୍ରୋସେସ୍ରେ ଏଇଟା ବନାଏ, ଆପଣମାନଙ୍କୁ ସେଇଟା ଦେଖାଉଛି। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ସାଙ୍ଗମାନେ, ଏଠି ମୁଁ ବେସିକ୍ ମସଲା ନେଇଗଲି। ଆମର ଯେଉଁଟା ନର୍ମାଲ୍ ମସଲା ବାଟନ୍ତି, ପିଆଜ, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ବି ଦୁଇଟା ଏଥିରେ ପକାଇଦେବେ। ତ ଏଠି ଦେଖନ୍ତୁ, ଆଳୁ ଭାଜିଗଲାଣି। ଏବେ ବେସରଟା ଏଥିରେ ପକାଇଦେବା। ବେସରଟା ପକାଇଦେବା। ବେସରଟାକୁ ବେଶୀ ସମୟ ଭାଜିବେନି, କାରଣ କୁହନ୍ତି କି ବେସର ବେଶୀ ସମୟ ଭାଜିଲେ ନା ଏଇଟା ପିତା ହେଇଯାଏ। ତ ପାଣି ଦେଇଦେବା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ବେସର ପିତା ହେଇଯିବ ନହେଲେ ଅଧିକ ସମୟ ଭାଜିଲେ। ଏଠି ଏତିକି ପାଣି ଦେଇଦେଲି, ଏତିକି ପାଣି ଏକା ହେଇଯିବ, ଆମ ସମସ୍ତଙ୍କର ହେଇଯିବ। ଆଉ ଏଥିରେ ସବୁ ଲୁଣ, ସରି, ଲୁଣଟା ତ ପକେଇନି, ଏବେ ଲୁଣଟା ବି ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ହଳଦୀ ଫଳଦୀ ସବୁ ପକେଇ ଦେଇଛି। ଏଇଟାକୁ ଏବେ ଟିକେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟିଲେ ବାକି ସବୁ ବାଇଗଣ ଫାଇଗଣ ପକେଇବା ଫୁଟି ସାରିଲା ପରେ, ନହେଲେ ବାଇଗଣଟା କଞ୍ଚା ହେଇଯିବ। ଫୁଟିଯାଉ ଏଇଟା, ତାପରେ ପକେଇବା। ହଳଦୀ ଫଳଦୀ ଆଉ ବାକି ସବୁ ସ୍ପାଇସେସ୍ ଦେଇଦିଏ, ତାପରେ ଆଉ ଟିକେ ପାଣି ଦେବା। ଆଉ ଏବେ ଏଥିରେ ଟିକେ ହଳଦୀ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଏଥିରେ। ଏଇଟା ବେସର ହେବ। ତ ସାଙ୍ଗମାନେ, ମୁଁ ଏବେ ବେସରଟା ବସେଇ ଦେଇ ଆସିଲି। ଆଉ ଏଠି ଦେଖନ୍ତୁ, ଇଏ ଶୋଇଥିଲା, ଶୋଇକି ବି ଉଠିଗଲା। ତା ଭିତରେ ଉଠିଗଲା, ଉଠିକି କେଁ କେଁ ହେଉଛି। ମୁଁ ତାକୁ ଆଣିକି ଏଇଠିକି ବସେଇଛି। ଆଉ ଆକ୍ଚୁଆଲି ନା ବେସର ମୋତେ ଆଜି ଖାଇବା ପାଇଁ ଇଚ୍ଛା ହେଲା। କାହିଁକି ନା ମୋ ବାପଘର ସାଇଡ଼୍ରେ ବେସର ବହୁତ ବନେ। ମୋ ଜେଜେମା ବେସର ବହୁତ ବଢ଼ିଆ ବନାଏ। ଆଉ ସେତେବେଳେ ତ ମୋ ଜେଜେମା ମୋତେ ଛୋଟବେଳେ ଖୁଆଇ ଦିଏ ଭାତରେ ଗୋଳାଇକି, ମୋ ଫେଭରାଇଟ୍ ଥିଲା ସିଏ। ଆଉ ତ ସିଏ ମୋ ଶାଶୁଘର ସାଇଡ଼୍ରେ ଆକ୍ଚୁଆଲି ଏତେ ବେସର ବନେନି, କାହିଁକିନା ମୋ ଶାଶୁକୁ ନା ଏଇ ଯେଉଁ ଗରମ ମସଲା, ପିଆଜ ରସୁଣ ବାଲା ମସଲା, ସେଇ ତରକାରୀ ଟିକେ ବେଶୀ ଭଲ ଲାଗେ। ତ ମୁଁ ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ମୋ ବାପ ଘର କଥା ସ୍ମୃତି ମନେ ପଡ଼ିଗଲା, ତ ସେଇଥିପାଇଁ ଆଜି ଟିକେ ବେସର ବନେଇଛି ଖାଇବି ବୋଲି। କଥା କରେଇ ଦଉନୁ ବାବା, ଆ ଆ ଆ ହଉଛୁ। ଓ ବାବା, ତ ବେସର ଟିକେ ଖାଇବା। ଆଉ ଇଏ ଦେଖ ସାଙ୍ଗମାନେ, ଆମର ଠାକୁର ପୂଜା ହେଲା। ପିହୁର ଠାକୁର ପୂଜା ହେଉଛି ବହୁତ ଫେଭରାଇଟ୍। ସେ ଠାକୁର ପୂଜା ହେଲେ ନା ସେ ବହୁତ ଖୁସି ହେଇଯାଏ। ସେ ମାଉସୀ ଠାକୁର ପୂଜା କରୁଛି, ସେ ଦେଖନ୍ତୁ କେତେ ଖୁସି ହେଇଯାଉଛି। ଖୁସି ଠାକୁର ପୂଜା ହେଲେ ଘଣ୍ଟି ଯୋଉ ବାଜେ ନା, ସିଏ ପୁରା ଖୁସିରେ ଖାଲି ନାଚିବ। ୱାଓ ୱାଓ ଡୁଗୁ ୱାଓ! ଦେଖିଲେ କେତେ ଖୁସି ହଉଛି? ଦେଖନ୍ତୁ, ସେ ଠାକୁର ପୂଜା ତାର ବହୁତ ତାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଏଠି ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ବାଇଗଣଟାକୁ ପକେଇଦେବା। ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ଏଇଟା ତା ଭିତରେ ବହୁତ ବଢ଼ିଆ ସେ ଫୁଟି, ଏ ଯେଉଁ ସରି, ଫୁଟି ଯାଇଛି। ଏବେ ବାଇଗଣ ପକେଇ ବାଇଗଣ।
ବାଇଗଣଟା ତ ପକେଇଦେଲି, ବାଇଗଣ ସାଙ୍ଗରେ ହିଁ ଟମାଟୋ ବି ପକେଇଦେବା ସେଥିରେ। ତ ବାଇଗଣ ଟମାଟୋ ଏକା ସାଙ୍ଗରେ ସିଝିଯିବ। ଆଉ ଟମାଟୋ ବାଇଗଣ ଦୁଇ ଯାକ ସିଝିଯାଉ ଭଲ ଭାବରେ, ତାକୁ ପୁଣି ଘୋଡ଼େଇ ଦେବା। ଦେଖ ଫ୍ରେଣ୍ଡସ୍, ତ ଇଏ ହେଇଗଲା ଆମର, ସେଇଟା ଫୁଟିଗଲା। ତ ଫୁଟିଗଲା, ଏବେ ତାକୁ ବାହାର କରିଦେବା। ତ ଏଇଟା ତ ସବୁ ସିଝି ସାଜିକି ରେଡ଼ି ହେଇଗଲା, ତ ଏଇଟାକୁ ବାହାର କରିଦେବା। ତାପରେ କ'ଣ କରିବା ନା, ଏଇଟାରେ ପଛ ଫୁଟଣ ପକେଇକି ପଛ ଫୁଟାଟା କରିବା। ଆଉ ଏବେ ଚାଲ ବାହାର କରିଦେଇ ପଛ ଫୁଟାଟା କରେ ମୁଁ ତମେ। କେମିତି ତାକୁ କରୁଛି ଦେଖନ୍ତୁ, ସିଏ କରିପାରୁନି, ସେ କେମିତି ମୁହଁ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ଆସିଗଲା, ଭାତ ଆଉ ଏଇଟା ହେଉଛି ସେଇ ଯେଉଁ ବେସରର ତରକାରୀ। ଇଏ ଏଠି ବସିଛି ଯେ ମୋତେ ଖୁଆଇ ଦେଉନି, ଏଇଟା ମୋ ଥାଳିକି ଭିଡ଼ିବାରେ ସେ ବ୍ୟସ୍ତ। ଆଉ ହଜବେଣ୍ଡ ସେଠି ଖାଉଛନ୍ତି, ତାଙ୍କର ତ ସେ ମାଛ ଆଉ ଚିକେନ୍ ବି ଥିଲା, ସେ ତାଙ୍କର ଖାଉଛନ୍ତି। ମୁଁ ହେଉଛି ସାଧା ପାଟି, ମୁଁ ଏଇଆକୁ ଆଜି ଖାଇଦେବି। ଆଉ ଟିକେ କିଛି କରିବାକୁ ବି ଇଚ୍ଛା ହେଲାନି ସାଙ୍ଗମାନେ, କାହିଁକିନା ଦେହଟା ଆଜି ଟିକେ ଭଲ ଲାଗୁନି। ତ ହଉ, ସେ ତାଙ୍କର ତ ଏତେ ପ୍ରକାର ଆଇଟମ୍ ହେଇଗଲାଣି, ସେ ତାଙ୍କର ଖାଇଦେବେ। ଆଉ ସାଧାରେ ମୁଁ ଖାଲି ଏତିକି, କାକୁଡ଼ି ବି ଅଛି, ଯଦି ଇଚ୍ଛା ହେବ ଆଉ ଟିକେ ଯଦି ନେଇ ଆସିବି, ନେଇ ଆସିବି। ଏତିକି ଆଇଟମ୍ ମୋର ଅଛି, ମୁଁ ଖାଇଦେବି। ଆଉ ଦିନେ ଅଧେ ଆଡ଼ଜଷ୍ଟ କରିଦେବା, ଦେହଟା ବି ଆଉ ଭଲ ଲାଗୁନି କିଛି ବନେଇବା ପାଇଁ। ହଉ ଚାଲ ଖାଇଦେବା। ଇଏ ଧନ, ପାପାର ଚଷମା ନେଇଯାଇଛୁ। ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା, ଏବେ ଯିବା ଭ୍ୟାକ୍ସିନ୍ ପାଇଁକି। ହଜବେଣ୍ଡ ଫୋନ୍ କରିଥିଲେ ଅଲରେଡ଼ି ସେ ଡକ୍ଟରଙ୍କ ଯେଉଁ ହସ୍ପିଟାଲକୁ, ସେ କହିଲେ କି ହଁ ଏବେ ଆସିଯାଅ, ହଜବେଣ୍ଡଙ୍କର ବି ଟିକେ ଲେଟ୍ ହେଉଛି, ତ ତାଙ୍କୁ ଝିଅକୁ ଭ୍ୟାକ୍ସିନ୍ ଦେଇକି ନେଇକି ଯିବା। ତ ତାର ଭ୍ୟାକ୍ସିନ୍ର କାର୍ଡ଼ ଏଇଟା। ତ ଚାଲନ୍ତୁ, ତାକୁ ଆଜି ଭ୍ୟାକ୍ସିନ୍ ଲାଗିବ। ମୁଁ ଆପଣମାନଙ୍କୁ ଦେଖାଉଛି ତା ରିଆକ୍ସନ୍ କ'ଣ, ସେ କେମିତି ରିଆକ୍ଟ କରେ ଭ୍ୟାକ୍ସିନ୍ ଦେଲାବେଳେ। ତ ଚାଲନ୍ତୁ ଭ୍ୟାକ୍ସିନ୍ ଦେଇକି ଆସିବା।
କେମିତି ବସିଛି ଏଠି।
ବାପା ବ୍ୟାଗ୍ ଧରିକି ବସିଛି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ଚାଲନ୍ତୁ ଭ୍ୟାକ୍ସିନ୍ ଦେଇକି ନେଇକି ଆସିବା। ଏଠି ଇଞ୍ଜେକ୍ସନ୍ ନେଇ କାନ୍ଦୁଛନ୍ତି ଛୁଆମାନେ, ଇଏ ଏଠି ହସୁଛି ତାଙ୍କୁ।
तो ये सब पेंटा में आता, तो ये और ये उस टाइम गवर्नमेंट में जाकर ले लीजिए।
ठीक।
नेक्स्ट वाला भी गवर्नमेंट की सप्लाई नहीं है। एनी कंप्लेंट्स? चलो, इसका मतलब हम भी चल बीमारी सोचे। Hello hello.
वो कुछ नहीं, कुछ नहीं, आजा, कुछ नहीं हुआ। ବାଏ ବାଏ ବାପା ଯାଉଛନ୍ତି। ଫଟୋ ଦେଲେ କି ତୁ କେଉଁ ଫଟୋ ଦେଲେ ଏଠି ତମର? ଆଁ ଓ ବାଏ, ଯାଉଛି।
ହଉ ଚାଲ।
ବାଏ। ସାଙ୍ଗମାନେ, ଏବେ ଏଠି ସନ୍ଧ୍ୟା ହେଇଗଲାଣି ଆମର। ଦେଖନ୍ତୁ, ଏଠି ବାହାରେ ସନ୍ଧ୍ୟା ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ସନ୍ଧ୍ୟା ବି ଦିଆ ହେଇଗଲାଣି, ସନ୍ଧ୍ୟା ଦିଆ ହେଇଗଲା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଏବେ, ଆଉ ମୁଁ ଏଠି ଆସିକି ବସି ପଡ଼ିଲି। ଆଉ ମୋତେ ଯିବାର ଅଛି ଗୋଟେ କ୍ଷୀର ପ୍ୟାକେଟ୍ ଆକ୍ଚୁଆଲି ନେଇକି ଆସିବା ପାଇଁ, ଟିକେ ଚା କରି ପିଇବା ପାଇଁ। ଆଉ ନାହିଁ, ସରିଯାଇଛି। ହଜବେଣ୍ଡକୁ କହିକି କହିଲା ବେଳକୁ ବି ମୁଁ ଭୁଲି ଯାଇଥିଲି। ଏବେ ଦେଖିଲାକୁ କ୍ଷୀର ପ୍ୟାକେଟ୍ ନାହିଁ। ମୁଁ ଯାଉଛି ତଳୁ ସେ ଗୋଟେ କ୍ଷୀର ପ୍ୟାକେଟ୍ ନେଇ ଆସିବି। ଆଉ ମୁଁ ଆସିଲି ଆପଣମାନଙ୍କୁ ଦେଖାଉଛି ପିହୁର ଆମେ କ'ଣ କ'ଣ ସବୁ ଭ୍ୟାକ୍ସିନ୍ ଦେଉ ଆଉ କେଉଁ କେଉଁ ଟାଇମ୍ରେ ଆମେ କ'ଣ କ'ଣ ଭ୍ୟାକ୍ସିନ୍ ଦେଇଥିଲୁ, ଆଜି ତାର କେଉଁ ଭ୍ୟାକ୍ସିନ୍ ଥିଲା, ମୁଁ ସେଇଟା ଆପଣଙ୍କୁ ଦେଖାଉଛି ତା କାର୍ଡ଼ଟା। ତ ଚାଲନ୍ତୁ, ମୁଁ ଯାଇକି କ୍ଷୀରଟା ନେଇକି ଆସେ।
ହ୍ୟାଲୋ ସାଙ୍ଗମାନେ, ତ ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେମିତିକି କି ଆପଣମାନଙ୍କୁ ଦେଖେଇବି ମୁଁ ମୋ ଝିଅ 8 ମାସର ଛୁଆକୁ ଆଜି ପର୍ଯ୍ୟନ୍ତ କେଉଁଠି କ'ଣ ଭ୍ୟାକ୍ସିନ୍ ଦେଇଛି, ଗଭର୍ଣ୍ଣମେଣ୍ଟରେ ଦେଇଛି ନା ପ୍ରାଇଭେଟ୍ରେ ଦେଇଛି, କ'ଣ କ'ଣ ଭ୍ୟାକ୍ସିନ୍ ଦେଇଛି ତାକୁ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ତ ସବୁ କାମ ସାରିଦେଇ ଆସିଲି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ତାର କାର୍ଡ଼ ଫାଷ୍ଟ ଦେଖାଉଛି, ଆଉ ତାପରେ ମୁଁ ଦେଖାଉଛି ଆମେ ତାକୁ କେଉଁଠି ଭ୍ୟାକ୍ସିନ୍ ଦେଉଛୁ। ତ ସାଙ୍ଗମାନେ, ମୋର ସବୁ କାମ ସାରିକି ମୁଁ ଏବେ ପଳେଇ ଆସିଲି। ଆଉ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଝିଅର ଭ୍ୟାକ୍ସିନ୍ ବିଷୟରେ ଆପଣଙ୍କୁ ଜଣେଇବି, ମୋର 8 ମାସର ଛୁଆକୁ ମୁଁ କେଉଁଠି ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦେଇଛି ଆଉ କ'ଣ କ'ଣ ସବୁ ଭ୍ୟାକ୍ସିନ୍ ଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଏଠି ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ କାର୍ଡ଼ଟା ନେଇକିରି ଆମେ ଯାଇଥିଲୁ ତାର ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଏଇ କାର୍ଡ଼ଟା ହେଉଛି ତାର ବର୍ଥ ଟାଇମ୍ରେ ମିଳିଥିଲା, ଯେଉଁଠି ସେ ଜନ୍ମ ହୋଇଥିଲା, ସେ ହସ୍ପିଟାଲ ତରଫରୁ ଏଇଟା ଆମକୁ ପ୍ରୋଭାଇଡ଼ କରାଯାଇଥିଲା। କାହିଁକିନା ହସ୍ପିଟାଲରେ ଆମକୁ କିଛି ଗୋଟେ ଭ୍ୟାକ୍ସିନ୍ ଥାଏ, ଯେମିତି ଦେଖନ୍ତୁ ଏଇ ଭ୍ୟାକ୍ସିନ୍ଟା ଫାର୍ଷ୍ଟ ହେଉଛି ଏଇ ଭ୍ୟାକ୍ସିନ୍ଟା। ଏଇ ଭ୍ୟାକ୍ସିନ୍ଟା ଆମକୁ ହସ୍ପିଟାଲ ତରଫରୁ ପ୍ରୋଭାଇଡ଼ କରାଯାଇଥିଲା। ହସ୍ପିଟାଲ ମାନେ ସେ ପେବୁଲ୍ ହିଁ ଥିଲା, ଆମେ ପଇସା ଦେଇକି ପ୍ରୋଭାଇଡ଼ ହେଇଥିଲା। କାହିଁକିନା ସେଇଟାକୁ 24 ଘଣ୍ଟା କି 48 ଘଣ୍ଟା ଭିତରେ ସେଇ ଭ୍ୟାକ୍ସିନ୍ଟା ଦେବାକୁ ପଡ଼ୁଥିଲା। ଆଉ ସେଇଥିପାଇଁ ଆମେ ସେଇ ଯେଉଁ ଫାର୍ଷ୍ଟ ତିନିଟା ଭ୍ୟାକ୍ସିନ୍ ଆମେ ହସ୍ପିଟାଲରେ ଦେଇଥିଲୁ। ତାପରେ ଗୋଟେ ଭ୍ୟାକ୍ସିନ୍ ଥିଲା ତାର ଦେଢ଼ ମାସର, ଆଉ ଗୋଟେ 2.5 ମାସର, ଆଉ ଗୋଟେ 3.5 ମାସର। ଏଇ ତିନିଟା ଭ୍ୟାକ୍ସିନ୍ ସାଙ୍ଗମାନେ ଆମେ ଗଭର୍ଣ୍ଣମେଣ୍ଟରେ ହିଁ ଦେଇଥିଲୁ। ଏଇଟା ଦେଖନ୍ତୁ, ସେ ଗଭର୍ଣ୍ଣମେଣ୍ଟରେ ଯେଉଁଟା ଏଇଟା ପ୍ରେଗନେଣ୍ଟ ଥିଲାବେଳେ ମୋତେ ଅଙ୍ଗନବାଡ଼ି, ଆମ ଗାଁ ଅଙ୍ଗନବାଡ଼ିରେ ସେଇଠି ସେମାନେ ଏଇ ବହିଟାକୁ ପ୍ରୋଭାଇଡ଼ କରିଥିଲେ, ଏମିତି ଗୋଟେ ବହିଟେ। ତ ଏଇ ଯେଉଁ ବହିଟା ଆମକୁ ସେଇ ଅଙ୍ଗନବାଡ଼ିରେ ହିଁ ଆମକୁ ମିଳିଥିଲା। ଆଉ ତ ଛୁଆର ଭ୍ୟାକ୍ସିନ୍ ବି ଆମେ ଏଇ ବହି ଦେଖେଇକି ଏଇ ଭ୍ୟାକ୍ସିନ୍ ବି ସବୁ ଏଇ ବହି ଥ୍ରୁରୁ ଦେଇଥିଲୁ। କାହିଁକିନା ଦେଖନ୍ତୁ ସାଙ୍ଗମାନେ, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟରେ ଆମେ କିଛି ଫରକ ବି ଜାଣିପାରିଲୁନି। ଆମେ ଆକ୍ଚୁଆଲି ବୁଝିଥିଲୁ ପ୍ରାଇଭେଟ୍ରେ ବି ଦେବା ପାଇଁ। ପ୍ରାଇଭେଟ୍ରେ ସେ ଗୋଟେ ଥର ଦେଢ଼ ମାସରେ ଯେଉଁ ଭ୍ୟାକ୍ସିନ୍ ସେଟା କହିଲେ ବି 9,500 ଟଙ୍କା, ପୁଣି ସେକେଣ୍ଡ ଥର 2.5 ମାସର 9,500 ଟଙ୍କା, 3.5 ମାସ ବି 9,500 ଟଙ୍କା। ତ ସେଥିପାଇଁ ଆମେ ସେଇଟା ବୁଝିଲୁ କି କ'ଣ ସେଟା କ'ଣ ଡିଫରେନ୍ସ। ତ ଡିଫରେନ୍ସ ଆମକୁ କିଛି ବି ଜଣାପଡ଼ିଲାନି। ସେଇ ସେମ୍ ପ୍ରକାର ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟରେ ଆମକୁ ମାଗଣାରେ ଯେହେତୁ ମିଳୁଛି, ଆମେ କାହିଁକି ବି ଅଯଥାଟାରେ ପ୍ରାଇଭେଟ୍ରେ ନେଇକି ଦେବା? ଆଉ ସେମିତି ବି ବହୁତ ଆମ ଗାଁରେ ବହୁତ ଛୋଟ ଛୋଟ ଛୁଆମାନେ ବି ସେଇ ଗଭର୍ଣ୍ଣମେଣ୍ଟରେ ଭ୍ୟାକ୍ସିନ୍ ହିଁ ଦେଉଛନ୍ତି। ଆଉ ଆମ ଛୁଆଟା କେଉଁଠୁ ଆସିଲା କି ସାଙ୍ଗମାନେ? ସିଏ ବି ତ ସେଇ ଛୁଆ ତାଙ୍କରି ଭଳି। ତ ସେଇଥିପାଇଁ ଆମେ ଭାବିଲୁ କି ନାଇଁ, ଗଭର୍ଣ୍ଣମେଣ୍ଟରେ ହିଁ ଦେଇଦେବା ବେଶୀ ଭଲ, କାହିଁକି ଅନନେସେସରି ପ୍ରାଇଭେଟ୍ରେ ଦେବା। ଆଉ ହଁ ସାଙ୍ଗମାନେ, ଏଇ 3 ମାସ 3.5 ମାସ ଛାଡ଼ିଦେଲେ ବାକି କିଛି କିଛି ଭ୍ୟାକ୍ସିନ୍ ରହି ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ମାନେ ଦିଆଯାଏନି, ପ୍ରୋଭାଇଡ଼ କରାଯାଏନି, ଯେମିତି 6 ମାସର ଭ୍ୟାକ୍ସିନ୍, 7 ମାସର ଭ୍ୟାକ୍ସିନ୍ ଆଉ ଏଇ ଭ୍ୟାକ୍ସିନ୍ଟା ଆଜି ପର୍ଯ୍ୟନ୍ତ। ତ ଝିଅକୁ ଆମେ 3.5 ମାସ ଭ୍ୟାକ୍ସିନ୍ ପରେ 6 ମାସରେ ଗୋଟେ ଅଛି ଇନଫ୍ଲୁଏଞ୍ଜା 1, ଆଉ 7 ମାସରେ ଇନଫ୍ଲୁଏଞ୍ଜା 2, ଆଉ ଆଜି ଯେଉଁଟା 8 ମାସର ଭ୍ୟାକ୍ସିନ୍ ସେଇଟା ହେଉଛି ଗୋଟେ ଟାଇଫଏଡ଼ର ଭ୍ୟାକ୍ସିନ୍। ଇନଫ୍ଲୁଏଞ୍ଜା ମତଲବ କି ସେଇଟା ହେଉଛି ଗୋଟେ ଭାଇରସର ଭ୍ୟାକ୍ସିନ୍, ଯେମିତି ହେଉଛି କି ଫ୍ଲୁ ହେଉଛି, ଥଣ୍ଡା ପାଇଁ ଯେଉଁ ଭାଇରସ୍ ସବୁ, ସେଇଟାକୁ ପ୍ରତିରୋଧ କରିବା ପାଇଁ ସେଇ ଭ୍ୟାକ୍ସିନ୍ଟା। ଆମେ ସେଇ ଭ୍ୟାକ୍ସିନ୍ଟା ଦେଇଥିଲୁ, ପ୍ରାଇଭେଟ୍ରେ ମିଳିଲା ଆମକୁ। ଆଉ ସେଇଟାକୁ ପେ କରିବାକୁ ଆମକୁ ଥରକ ପାଇଁ 2100 2200 ଟଙ୍କା ଲେଖା ନେଲେ। ଯାହା ବି ହଉ, ସେଇଗୁଡ଼ାକ ସବୁ ତ ମିଳିବନି ଗଭର୍ଣ୍ଣମେଣ୍ଟରେ, ତ ଆମେ ସେଇଟା ପ୍ରାଇଭେଟ୍ରେ ଦେଲୁ ସେଇଟାକୁ ନେଇକି। ଆଉ ଯେଉଁଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟରେ ମିଳିବ ସେଇଗୁଡ଼ାକୁ ନେଇ ଆମେ ଗଭର୍ଣ୍ଣମେଣ୍ଟରେ ଦେଇଦେବୁ। ଆଉ ଯେଉଁଟା ନ ମିଳିଲା, ଯେଉଁଟା ଟିକେ ନେସେସରି ଆମକୁ ଲାଗୁଛି, ଆମେ ସେଇଟାକୁ ପ୍ରାଇଭେଟ୍ରେ ଦେବାକୁ ପଡ଼ୁଛି। ଆଉ ଏମିତି 2100 2200 ଟଙ୍କା ଲେଖା ଏମିତି କିଛି ଭ୍ୟାକ୍ସିନ୍ ଗୋଟେକର ଦାମ। ଆମେ ଏଇ ଯେଉଁ ତିନିଟା ଏବେ ଦେଲୁ, ସବୁଥରକ 2100 2200 ଟଙ୍କା ଲେଖା ଦେଇକି ନେଇକି ଆସିଛୁ। ତ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଆଉ ଗୋଟେ କଥା ସାଙ୍ଗମାନେ କି ବହୁତ କଷ୍ଟ କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ 8 ମାସର ଛୋଟ ଛୁଆକୁ ଧରି ଭିଡ଼ିଓ ବନେଇବା ବହୁତ ହି କଷ୍ଟ ସାଙ୍ଗମାନେ। ରାତି ଫାତି ବହୁତ ଅନିଦ୍ରା ହେଇକି ଭିଡ଼ିଓ ବନାଉଛି, ଆଉ ଏଟାକୁ ଏଡ଼ିଟିଂ ବି କରିବାକୁ ପଡ଼ୁଛି, କାହିଁକିନା ତାପରେ ତାକୁ ପୋଷ୍ଟ କରିବା ପାଇଁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି। ତାର ପାରିଶ୍ରମିକର ଫଳ କିଛି ବି ମିଳୁନି ସାଙ୍ଗମାନେ। ଭ୍ୟୁଜ୍ ବହୁତ କମ୍ ଯାଉଛି, କାହିଁକିନା ଆମେ ନୂଆ ନୂଆ କ୍ରିଏଟର୍ ଏବେ, ଆମମାନଙ୍କୁ କେହି ଦେଖିବେନି। ଆମେ ସାଧାରଣ ମଣିଷ, ସାଧାରଣ ମଣିଷକୁ ବା କିଏ ଦେଖୁଛନ୍ତି? କେହି ବି ଦେଖିବାକୁ ପସନ୍ଦ କରନ୍ତିନି। ତ ସେଇ ଭିଡ଼ିଓ ଦେଖିବା ପାଇଁ ଯେଉଁ ଯେତିକି ଜଣ ବି 100 200 ଜଣ ଲୋକମାନେ ଦେଖୁଛନ୍ତି, ତ ତାଙ୍କ ଭିତରୁ ସବସ୍କ୍ରାଇବ୍ କରିନଥିବା ଲୋକ ବହୁତ ବେଶୀ।
ତ ସବସ୍କ୍ରାଇବ୍ ଯେଉଁମାନେ ନ କରିନାହାନ୍ତି, ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଏତିକି କରୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣୁଛି। ଆପଣମାନେ ଥରେ ଆସି ମୋ ଭିଡ଼ିଓ ସବୁଯାକ ଦେଖନ୍ତୁ, କେଉଁଠି କମି ରହୁଛି ଆପଣ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ମୁଁ ତାକୁ ନେକ୍ସଟ ଟାଇମ୍ ତାକୁ ସବୁ ଭଲରେ କରିବାକୁ ଚେଷ୍ଟା କରିବି। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଗକୁ ନିଅନ୍ତୁ ସାଙ୍ଗମାନେ। ଆଜି ପାଇଁ ଏତିକି, ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।